ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ମୁଁ ଆଜି ସୋୟାବିନ୍ର ନୂଆ ଏକ ରେସିପି ନେଇ ଆସିଛି, ସୋୟାବିନ ବରା ତରକାରୀ। ସେଟା ଖାଇବା ପାଇଁ ବହୁତ ଟେଷ୍ଟ ହେଇଥାଏ। କେମିତି କ'ଣ ବନେଇଛି ସୋୟାବିନ ତରକାରୀ, ଆପଣମାନେ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲରେ ନୂଆ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସେୟାର କରିବେ, ଲାଇକ୍ଟେ କରିବେ। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ସୋୟାବିନ ନେଇଛି, ଏବେ ତ ପାଣି ଦେଇଦେବା। ଅଳ୍ପ ଟିକେ ଗୁନଗୁନା ଗରମ ପାଣି ଦେଇଦେବି। ଏବେ ତାକୁ ଭେଦେଇବା ପାଇଁ ଟିକେ ଛାଡ଼ିଦେବା। ଏମିତି ଭଲକି ଚିପୁଡ଼ି ଦେବା, ଗ୍ରାଇଣ୍ଡର ଜାର ସବୁ ଦେଇଦେବା। ତାକୁ ଆମେ ଦେଖନ୍ତୁ କେତେ ସବୁ ପାଣି ଗୁଡ଼ା ତା ସବୁ ବାହାରି ଯାଉଛି। ଏବେ ତା ଦେହରେ ସବୁ ଦେଇଦେବା। ଆମେ ଏଠି ଛୋଟ ଖଣ୍ଡ ଅଦା କାଟିକି ରଖିଛି, ରସୁଣ କେତେ ଗୁଡ଼େ ରଖିଛି, ଜିରା ରଖିଛି ହାଫ୍ ଚାମଚ, ତା କଞ୍ଚା ଲଙ୍କା, ପିଆଜ ସବୁ ଦେଇଦେବା ଆଗରେ। ସବୁ ଦେଇଦେବା। ଦେଇକି ଅଳ୍ପ ଦେବେ, ଜଷ୍ଟ ପାଣି ଖାଲି, ବେଶୀ ଦେବେନି। ପାଣି ଦେଇକି ତାକୁ ଏଇକିନା ବାଟିକି ନେଇ ଆସିବା। ଦେଖନ୍ତୁ, ମୁଁ ପୁରା ଚିକଣ କରିକି ବାଟି ଆଣିଲି। ଯେହେତୁ ଆମେ ସୋୟାବିନ ବରା ବନେଇବା, ଚିକଣ ଦରକାର, ସୋୟାବିନ କୋଫ୍ତା ଟିକେ ଖଦଡ଼ ଦରକାର, ଯେହେତୁ ସୋୟାବିନ ବରା ଆଜି ବନା ହେବ। ପୁରା ପ୍ଲେନ୍ କରିକି ବାଟି ଆଣିଛି। ସବୁ ଯାକ ପ୍ଲେଟ୍କୁ କାଢ଼ିଦେବା। ସବୁ ଦେଇଦେଲି। ଏବେ ତା ଦେହରେ ଗୋଟେ ପିଆଜ ଦେଇଦେବି। ଅଳ୍ପ ପିଆଜ ବାଟିଥିଲେ କଟା ପିଆଜ ଦେଇଦେବି। ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେବି, ଟିକେ ହଳଦୀ ଗୁଣ୍ଡ ଦେଇଦେବି, ହାଫ୍ ଚାମଚ ଲୁଣ ତାକୁ ସବୁ ଦେଇଦେବି। ବେସନ 2 ଚାମଚ ଦେଇଦେବି ଖାଲି ବାନ୍ଧିବା ପାଇଁ। ଏବେ ତାକୁ ଭଲ କିନି ହାତରେ ବରାର ସେପ୍ ଦେଇଦେବା ଗୋଳେଇକି। ଭଲ କିନି ଏମିତି ଗୋଳେଇ ଦେବା। ଗୋଟେ ବରାର ସେପ୍ ଦେଇଦେବା। ଆପଣ ଯେଉଁ ସେପ୍ ଚାହିଁବେ ଦେଇପାରିବେ, କିନ୍ତୁ ବରାର ସେପ୍ ଦେଇଦେବି। କଡ଼େଇରେ ମୁଁ ତେଲ ଦେଇଛି, ସନଫ୍ଲାୱାର ଅଏଲ୍ ତାତିଗଲାଣି। ଏବେ କ'ଣ କରିବା ନା, ହାତରେ ଏମିତି ଗୋଟେ କରିକି ରଖିଛି, ହାତରେ ଏମିତି ବଡ଼ ବଡ଼ ନେଇଯିବା, ଏମିତି ବରାର ସେପ୍ ଦେଇଦେବା। ଆପଣ ଯେକୌଣସି ସେପ୍ ବି ଦେଇପାରିବେ, ଆପଣଙ୍କ ମନପସନ୍ଦ ସେପ୍ ଦେଇପାରିବେ। ଦିଦିଟା ଦେଇକି ତାକୁ ଲାଲ ଲାଲ କରିକି ଭାଜିବା, ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ। ପୁରା ଲାଲ ଲାଲ କରି ଭାଜିଦେଲି। ଏମିତି ଲାଲ ଲାଲ କରି ଭାଜିଦେବେ। ଚାଲନ୍ତୁ ସବୁ ଯାକ ଭାଜିକି ଆପଣଙ୍କୁ ଦେଖନ୍ତୁ, ସବୁ ଯାକ ଛାଣିକି ନେଇ ଆଇଲି। ଏମିତି ପୁରା ଲାଲ ଲାଲ କରି ଛାଣିଦେବେ। ଚାଲନ୍ତୁ ତରକାରୀ କରିବା। କଢ଼େଇ ବସେଇ ଦେଇଛି, କଢ଼େଇ ତାତିଗଲାଣି। ତା ଦେହରେ ସୋରିଷ ତେଲ ଦେଇଦେବା, ତେଜପତ୍ର ଦେଇଦେଲି, ମସଲା ଦେଇଦେବା। ମସଲା କଷିଗଲାଣି। ଏବେ ତା ଦେହରେ ଦେଇଦେବା ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ମିଟ୍ ମସଲା, ଅଳ୍ପ ନେଇଛି ମେଥି ପତ୍ର, ସବୁ ଦେଇଦେବା। ଦେଇକି ଭଲ କିନା ଆଉ ଟିକେ କଷିବା। ମସଲା ଯେତେ କଷିବା ସେତେ ମସଲାର କଞ୍ଚା ଅଂଶଟା ଆଉ ଲାଗିବନି। ମସଲା ପୁରା କଷି ହେଇଗଲାଣି ଦେଖନ୍ତୁ। ଏବେ ମୁଁ ଦେଇଦେବି ସିଝା ଆଳୁ ତା ଦେହରେ। ଆପଣ ଚାହିଁଲେ ଭଜା ଆଳୁ ବି ଦେଇପାରିବେ। ଗୋଟେ ବଡ଼ ଆଳୁକୁ ଦେଇଦେଇଛି ସିଝେଇକି, ଟିକେ କଷିଦେବା। ହାଫ୍ ଚାମଚ ଦହି ଦେଇଦେବି। ଗ୍ୟାସ୍ ଫ୍ଲେମ୍ ଲୋ କରିକି, ପୁରା ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବେ, ଦହି ଛିଣ୍ଡିଯିବ। ତ ଆଳୁ ସାଙ୍ଗରେ କଷିଲେ ତା ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗେ। ଆପଣମାନେ ମସଲା ବି କଷିପାରିବେ।
ଏବେ ପାଣି ଦେଇଦେବା। ଏବେ ମୁଁ ପାଣି ଦେଇଦେବି, ଅଳ୍ପ ପାଣି ଦେବି। ଅଧ ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଯେତେ କମ୍ ଦେବେ ସେତେ ଭଲ ଲାଗିବ ଖାଇବା ପାଇଁ। ଆପଣ ଆପଣଙ୍କ ତରକାରୀର ମେଜରମେଣ୍ଟ ଦେଖିକି ପାଣି ଦେବେ। ଏବେ ତାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ତରକାରୀ ଫୁଟିଗଲାଣି। ଏବେ ଯେଉଁ ଭାଜିକି ରଖିଥିଲେ ସୋୟାବିନ୍ ବରା, ତାକୁ ଦେଇଦେବା। ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ପୁଣି ମ୍ୟାଗି ମସଲା ଅଳ୍ପ ଦେଇଛି। ମ୍ୟାଗି ମସଲା ଦେଲେ ତରକାରୀ ବହୁତ ସୁନ୍ଦର ଗୋଟେ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଆପଣମାନେ ଦେବେ, ଦେଖିବେ ଭଲ ଲାଗିବ। ପୁରା ଫୁଟିଗଲାଣି ପୁରା। ମୁଁ ଏବେ କ'ଣ କରିବି ନା, ତା ଦେହରେ ଦେଇଦେବି ଗରମ ମସଲା ପାଉଡ଼ର ଅଳ୍ପ ଦେଇଦେବି। ଆଉ ଦେଇଦେବି ଗୁଜୁରାତିର ଗୁଣ୍ଡ ଅଳ୍ପ ଦେଇଦେବି। ଦେଲେ ବହୁତ ସୁନ୍ଦର ଟେଷ୍ଟ ଲାଗେ। ଆପଣ ପାଖେ ଧନିଆ ପତ୍ର ଥିଲେ ଆପଣ ଦେବେ, ପାଖେ ନାହିଁ ସେଥିପାଇଁ ଦେଇନି। ବନିଗଲା ମୋର ସୋୟାବିନ ବରା ତରକାରୀ। ଆଜିର ଏଇ ସୋୟାବିନ ବରା ତରକାରୀ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସବସ୍କ୍ରାଇବ୍ କରିକି ଚ୍ୟାନେଲଟିକୁ ମୁଁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରି ଅଲ୍ ଅପସନ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଗୋଟେ ଟଙ୍କା ବି ଖର୍ଚ୍ଚ ହୁଏନି, ଫ୍ରିରେ ଆପଣ ସବସ୍କ୍ରାଇବ୍ କରିପାରିବେ। ସେଥିପାଇଁ ଆପଣ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନୂଆ ରେସିପି, ନୂଆ ଭିଡ଼ିଓ ରହୁଛି।